Hey everybody, you are watching Catech and Education channel. ଆଜିର ଭିଡ଼ିଓରେ ଆମେ କଥା ହେବା OJEE 2021 ବିଷୟରେ। ଗୋଟେ ଅପଡ଼େଟ୍ ଆସିଛି, ସେ ବିଷୟରେ କଥା ହେବା। ଯେଉଁମାନେ ବି ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2021ରେ ଦେବାକୁ ଚାହୁଁଛନ୍ତି, ଯେଉଁ ବି ସବଜେକ୍ଟରେ ଦେବା ପାଇଁ ଚାହୁଁଛନ୍ତି, ସେ ବିଷୟରେ କଥା ହେବା। ଫର୍ମ ଫିଲ୍ଅପ୍ କେବେଠୁ ଷ୍ଟାର୍ଟ ହେଉଛି, ଫର୍ମ ଫିଲ୍ଅପ୍ କେବେ ଆପଣମାନେ ଆପ୍ଲାଏ କରିପାରିବେ, ସେ ଆପ୍ଲିକେସନ୍ କେବେଠୁ ଆସୁଛି ଆପ୍ଲାଏ କରିବା ପାଇଁ, ସେ ବିଷୟରେ କଥା ହେବା। ତ ଯାହାର ବି ଯାହା କିଛି କ୍ୱେରି, ଯାହା ବି କିଛି ଡାଉଟ୍ସ ରହିଛି, ନିହାତି ଭାବରେ କମେଣ୍ଟରେ ପଚାରିପାରିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର OJEE 2021 ଯେଉଁଟା ରହିଛି, ବହୁତ ଜଲ୍ଦି ହିଁ ଷ୍ଟାର୍ଟ ହେବାକୁ ଯାଉଛି। ଠିକ୍ ଅଛି। ବର୍ତ୍ତମାନ ଯେଉଁଟା ରହିଛି ଆମର +2 exam conduct ହେଇନି। +2 ଏକ୍ଜାମ୍ ସରିଲା ପରେ ତଥାପି ଆମେ ଯଦି କହିବା ମନ୍ଥ କଥା, ମାସ ହେଉଛି ଏପ୍ରିଲ ମାସ ଆଡ଼ିକି ଆମର ଷ୍ଟାର୍ଟ ହେଇଯିବ। ଏପ୍ରିଲ ମାସରୁ ଷ୍ଟାର୍ଟ ହେଇଯିବ, ଯେଉଁଟା ଫର୍ମ ଫିଲ୍ଅପ୍ ରହିଛି ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଆମର ଟେଣ୍ଡର ଡକ୍ୟୁମେଣ୍ଟ ଯେଉଁଟା ହେଇଛି, ଟେଣ୍ଡର କଲ୍ ପାଇଁ ନୋଟିସ୍ ବାହାରି ଯାଇଥିଲା। ଠିକ୍ ଅଛି। ଟେଣ୍ଡର କଲ୍ ପାଇଁ ନୋଟିସ୍ ଯେଉଁଟା ରହିଥିଲା, 24 ଫେବୃଆରୀରୁ ସେଇଟା ନୋଟିସ୍ ବାହାରି ଯାଇଛି। ତ ଅଲରେଡ଼ି ଯେଉଁ ବି ଫାର୍ମକୁ ମିଳିଛି, IT ଫାର୍ମକୁ ମିଳିଛି, ତ ସେମାନେ ଅଲରେଡ଼ି ୟା ପାଇଁ କାମ ଷ୍ଟାର୍ଟ ହେଇଗଲାଣି, ପ୍ରୋଜେକ୍ଟ ଷ୍ଟାର୍ଟ ହେଇଗଲାଣି। ତ ବହୁତ ହି ଜଲ୍ଦି ଯେଉଁଟା ରହିଛି ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ ବହୁତ ଜଲ୍ଦି। ତ ମୋ ସହିତ ନିହାତି ଭାବରେ କାଟେକ୍ ଆଣ୍ଡ ଏଜୁକେସନ୍ ଚ୍ୟାନେଲ୍ ସହିତ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯୋଡ଼ି ହେଇ ରୁହନ୍ତୁ, ଯାହା ବି ଅପଡ଼େଟ୍ ଆସୁଛି ନିହାତି ଭାବରେ ଟାଇମ୍ରେ ପାଇବା ପାଇଁ। ଯେଉଁ ବି କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ଯେଉଁମାନେ BTech, B Pharm, lateral entry technology, MBA, MCA, M Pharm, MArch, M Plan, integrated MBA and all MTech କୋର୍ସେସ୍ରେ admission କରିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଆପ୍ଲାଏ କେମିତି କରିବେ ସେ ବିଷୟରେ ମୁଁ କହିଦେବି। ଆପ୍ଲାଏ କରିବା ପାଇଁ ojee.nic.inକୁ ଯିବାକୁ ପଡ଼ିବ କିମ୍ବା odishajee.comକୁ ଯାଇକି ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ କଥା ହେଇଯିବା କି ଯେଉଁଟା ରହିଛି ସିଲାବସ୍ କ'ଣ ରହିବ, ସେ ବିଷୟରେ ମୁଁ ମୋର ଆଉ ଗୋଟେ ଭିଡ଼ିଓ ବହୁତ ଜଲ୍ଦି ହିଁ ଆସିବାକୁ ଯାଉଛି କି ଏକ୍ଜାମ୍ର ପାଟର୍ନ କେମିତି ରହିବ, ଏକ୍ଜାମ୍ରେ ସିଲାବସ୍ କ'ଣ ରହିବ, ଫଲୋ କରିବାକୁ ପଡ଼ିବ, କ'ଣ କ'ଣ ପାଟର୍ନ ରହିବ, ସେ ବିଷୟରେ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ଆସିବାକୁ ଯାଉଛି। ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଏତିକି ଥିଲା update. Thank you for watching. Hope ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିଦେବେ। ତ thank you for watching. Jay Jagannath.